ମୋବାଇଲ ଆପଣଙ୍କର ଯଦି ଡେଡ୍ ହେଇଯାଉଛି, ତ ଆପଣ ଏଠି ଘଣ୍ଟେ 2 ଘଣ୍ଟା ଭିତରେ ବି ସର୍ଭିସ୍ ନେଇ ଯାଇପାରିବେ। ଆପଣ ସାମ୍ନାରେ ରିପେୟାରିଂ ହେଇପାରିବ। ଡିସପ୍ଲେ ହଉ, ଯାହା ବି ହଉ, ସବୁ ବି ଷ୍ଟକ୍ ଆମ ପାଖରେ ଅଛି। ଆଇଫୋନ୍ର ସର୍ଭିସ୍ ଦିଆହେଲା ଏଇଟା ଏଇଥିପାଇଁ ଯେ ଏଇ ଟାଇପ୍ର କୋଉଠି ନାହିଁ। ଯିଏ ବି ଯେଉଁ ଭାଇମାନେ ବି ଆସିବେ, ଇନଷ୍ଟାଣ୍ଟ ସର୍ଭିସ୍ କରି ନେଇ ପଳାଇବେ।
ନେକ୍ସଟ ଲେଭେଲ बोले तो ऐसा कुछ सोचा नहीं था कि किस लिए रखे हैं, बस नाम अच्छा लगा और हमारा काम जो है वो नेक्स्ट लेवल का ही है।
ମୋ ନାଁଟା ହେଉଛି ଲାଲୁ ପ୍ରସାଦ ନାୟକ, ନେକ୍ସଟ ଲେଭେଲ ଓନର ଅଛି। ନେକ୍ସଟ ଲେଭେଲର ଯେଉଁମାନେ ବି ସର୍ଭିସ୍ କରିକି ଯାଇଛନ୍ତି ଆଉ ଭାଇମାନେ ଜାଣିଛନ୍ତି କେଉଁ ଟାଇପ୍ର ସର୍ଭିସ୍ ଦିଆଯାଏ। ଆଉ ଆଇଫୋନ୍ର ସର୍ଭିସ୍ ଦିଆହେଲା ଏଇଟା ଏଇଥିପାଇଁ ଯେ ଏଇ ଟାଇପ୍ର କୋଉଠି ନାହିଁ। ଯିଏ ବି ଯେଉଁ ଭାଇମାନେ ବି ଆସିବେ, ଇନଷ୍ଟାଣ୍ଟ ସର୍ଭିସ୍ କରି ନେଇ ପଳାଇବେ। ଏଇ ଯେଉଁ ଷ୍ଟୋରଟା ହେଲା ନେକ୍ସଟ ଲେଭେଲ ସ୍ପେଶାଲିଷ୍ଟ ଆଇଫୋନ୍, ଏଇ ଷ୍ଟୋରଟା ହେଉଛି ଆଇଫୋନ୍ ହିଁ ପାଇଁ କରାହେଇଛି। ଖାଲି ଅନଲି ଆଇଫୋନ୍ ରିପେୟାରିଂ କରାଯିବ ଷ୍ଟୋରରେ।
କ'ଣ କ'ଣ ଆଇଫୋନ୍ର ରିପେୟାରିଂ?
ଏ ଟୁ ଜେଡ଼ ଇନଷ୍ଟାଣ୍ଟ ସର୍ଭିସ୍।
ଯେମିତିକି କିଛିଟା କ'ଣ?
ଯେମିତିକି ଡିସପ୍ଲେ ହେଉ, ବ୍ୟାକ୍ ପ୍ୟାନେଲ୍, କ୍ୟାମେରା, ମଦରବୋର୍ଡ଼ ଇସ୍ୟୁ ସବୁ ସଲ୍ଭ ହେଇଯିବ।
ଆଚ୍ଛା, କାହିଁକି ଆସୁଛନ୍ତି ଆପଣଙ୍କ ପାଖକୁ?
କାହିଁକି ଆସୁଛନ୍ତି ସେଇଟା କେମିତି ଜାଣିବି? ଇନଷ୍ଟାରେ କରୁ କରୁ ତ ହେଇଯାଇଛି ଆଉ ଭଲ ସର୍ଭିସ୍ ହେଇଯାଉଛି।
ସର୍ଭିସ୍। ଆଚ୍ଛା, ପ୍ରାୟ କଷ୍ଟମର?
ପ୍ରାୟ କଷ୍ଟମର ଇନଷ୍ଟା ହିଁ ଆସି ଦେଖି ଆସୁଛନ୍ତି ଆଜ୍ଞା। ମୋବାଇଲ ଆପଣଙ୍କର ଯଦି ଡେଡ୍ ହେଇଯାଉଛି, ତ ଆପଣ ଏଠି ଘଣ୍ଟେ 2 ଘଣ୍ଟା ଭିତରେ ବି ସର୍ଭିସ୍ ନେଇ ଯାଇପାରିବେ। ଆପଣ ସାମ୍ନାରେ ରିପେୟାରିଂ ହେଇପାରିବ। ଡିସପ୍ଲେ ହଉ, ଯାହା ବି ହଉ, ସବୁ ବି ଷ୍ଟକ୍ ଆମ ପାଖରେ ଅଛି। ରିପେୟାରିଂ କଷ୍ଟ ଆପଣ ଦୁଇ ତିନିଟା ଦୋକାନର ଭିଜିଟ୍ କରିବେ, ଦେନ୍ ଆମ ଷ୍ଟୋରରେ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି 6 ମନ୍ଥ ୱାରେଣ୍ଟି, ଯେଉଁଟା ବି କୋଉଠି ବି ନଥିବ ମୋତେ ବି ଲାଗୁଛି। ଲୋକେସନଟା ବାପୁଜୀ ନଗର ଲେନ୍ 12, ନିୟର ଜେଡେକ୍ସ ଟାଉନ୍ ପାଖରେ ଆମ ଷ୍ଟୋରଟା ଅଛି। ଅନଲି ଆଇଫୋନ୍ କାମ ଏଠି, ଅନଲି ଆଇଫୋନ୍ ରିଲେଟେଡ୍ ଯେତିକି ବି କାମ ଏଠି ହେଇଯିବ।
ମୋ ନାଁ ରିତେଶ କୁମାର ସ୍ୱାଇଁ। ଫୋନ୍ ଏକ୍ସଟ୍ରା ଡେଡ୍ ହେଇଯାଇଛି, କାମ କରିବା ପାଇଁ ଆସିଛି। ଭଲ, ଥରେ ଆସିଥିଲି, କରିକି ଯାଇଥିଲି, ସେକେଣ୍ଡ ଥର ଆସିଲି। ପ୍ରାଇସ୍ ଠିକ୍ ଠାକ୍, ଅଧିକା ବାହାର ଦୋକାନଠୁ କମ୍ ପ୍ରାଇସ୍ ଏଠି। ଆମେ ପଚାରିଥିଲୁ, ସେ ଅଧିକା ରେଟ୍ କଲେ ତ ଆମେ କହିଲୁ ଥରେ କାମ କରିଥିଲୁ, ସେଥିପାଇଁ ଏଠିକି ଆସିଲୁ କରିବା ପାଇଁ। ଏବେ ଚାଲିଛି ଠିକ୍। ମୋବାଇଲ ଡିସପ୍ଲେ କାମ କରିଥିଲି, ଠିକ୍ ଚାଲିଛି।
ତାହେଲେ ଭଲ କାମ କରିଦିଅନ୍ତି।
ଭଲ କାମ। ନେକ୍ସଟ ଲେଭେଲ୍ ପ୍ଲାଟଫର୍ମ ଆମେ ଜାଣିଲୁ, ଇନଷ୍ଟାଗ୍ରାମରୁ ଆସିଥିଲା, ଦେଖିକି ନମ୍ବର ରଖିଥିଲୁ, କଲ୍ କରିକି ଆସିଲୁ। ମୋବାଇଲ ତ କରିକି ନେଇଥିଲି, 15 ମିନିଟ୍ ଠିଆ ହେଲି, କରିକି ନେଇଗଲି। ଏଇ ଫୋନ୍ 3 ଦିନ କାମ ହେବ ଆଉ।
ମୋର ବ୍ୟାକ୍ ସାଇଡ଼୍ଟା ପକେଟରୁ ପଡ଼ି ଗାଡ଼ି ଚଢ଼ି ଯାଇଥିଲା, ଆପଲ୍ 14।
କ'ଣ ହେଇଥିଲା?
ବ୍ୟାକ୍ ସାଇଡ଼୍ରେ ଫାଟି ଯାଇଥିଲା। ୱିଦିନ୍ 30 ମିନିଟ୍ସରେ ସିଏ କରିକି ଦେଇଦେଲେ ମୋତେ। ବ୍ୟବହାର ତ ଭଲ ଥିଲା, ସବୁକିଛି ଭଲ ଥିଲା, ବହୁତ ଶୀଘ୍ର କରିକି ଦେଲେ। ତ ମୁଁ ଏବେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି, ଆଉ କ'ଣ କେମିତି ପ୍ରୋବ୍ଲେମ୍ ହେବ ମୁଁ ଜାଣିନି ବି, କିନ୍ତୁ ଭଲ ସର୍ଭିସ୍ ଭଲ ଅଛି।
ଯାହା ପ୍ରଥମ ଥର ଆସିଲେ, ସର୍ଭିସ୍ ଠିକ୍ ଠାକ୍?
ହଁ, ସବୁ ସର୍ଭିସ୍ ଭଲ ଅଛି। ଫାସିଲିଟି ମୋର 6 ମାସର ୱାରେଣ୍ଟି ରହିଲା, ଯାହା ବି କିଛି ପ୍ରୋବ୍ଲେମ୍ ହେଲା ସେମାନେ ରିକଭରି କରିବେ ବୋଲି କହିଲେ।
ଠିକ୍ ଠାକ୍ କାମ?
ହଁ, କାମ, ହଁ, ସବୁ ଓକେ, ଏଭ୍ରିଥିଙ୍ଗ is okay. ହଁ, ଠିକ୍ ଅଛି, ଠିକ୍ ଅଛି।
ଭାଇ, ପାଣିରେ ପଡ଼ି ଫୋନ୍ ୱାଟର ଡ୍ୟାମେଜ୍ ହେଇଯାଇଥିଲା। ଆସିଥିଲୁ, ଦେଇଥିଲୁ ସଜାଇବା ପାଇଁ, ଠିକ୍ଠାକ୍ ହେଇଗଲା। ଭାଇ, ପାଖାପାଖି 2 ଦିନ 3 ଦିନ ହେବ ଦେଇଥିଲୁ, ଆଜି ସଜାଇ ଦେଲେ। ଆଉ
ମୋବାଇଲ ଖରାପ ହେଇଥିଲା, କେତେ ଟଙ୍କା କ'ଣ ପ୍ରାଇସ୍ ଖର୍ଚ୍ଚ ହେବ ବୋଲି?
ଭାଇ, ପ୍ରାଇସ୍ ତ ଖର୍ଚ୍ଚ ହେବ ବୋଲି କହିଥିଲେ 10,000, ଫାଷ୍ଟ 9,000 କହିଲେ। ତାପରେ କହିଲେ ସେ କ'ଣ ମାନେ ଟଚ୍ କାମ କରୁନି ବୋଲି। ତାପରେ ପୁଣି ଆଉ ଦେଖିଲେ 10,000 ନେଲେ। ଆଉ ଇନଷ୍ଟାଗ୍ରାମରେ ଏମିତି ଜଷ୍ଟ ରିଲ୍ସ ସ୍କ୍ରୋଲ୍ କରୁ କରୁ ମାନେ ଭିଡ଼ିଓଟା ଆସିଲା। ତାପରେ ଭିଡ଼ିଓ ଦେଖିଲା ପରେ ଟ୍ରଷ୍ଟ ହେଲା, ତାପରେ କଣ୍ଟାକ୍ଟ କଲୁ। ମାନେ ନା, ତା ପୂର୍ବରୁ ରିଲ୍ସ ଦେଖିଥିଲୁ ନା, ଦୋକାନ ବିଷୟରେ ଜାଣିଥିଲୁ, ମାନେ ଟ୍ରଷ୍ଟ ଟିକେ ବଢ଼ିଥିଲା, ମାନେ ଭିଡ଼ିଓ ଦେଖିଲା ପରେ। ତାପରେ ପାଣିରେ ପଡ଼ିଲା। ହଁ, ତାପରେ ତ ଏଇଟା ଏମିତି ପ୍ରୋବ୍ଲେମଟା ହେଲା, ତାପରେ ଆସିଲୁ ଦୋକାନ।
ତ ମାଇଣ୍ଡରେ ଆସିଲା, କେଉଁ ଦୋକାନ ନାଁଟା ଆସିଲା?
ନେକ୍ସଟ ଲେବୁଲ୍ ଆସିଲା।
ନେକ୍ସଟ ଲେଭେଲ୍ ଆସିଲା। ତ ରେଡ଼ି ଏବେ, ଫୋନ୍ ରେଡ଼ି?
ହଁ ଭାଇ, ଠିକ୍ ଅଛି।
ଠିକ୍ ଠାକ୍ କାମ କରୁଛି, ପୁରା ଟେଷ୍ଟ କରିଦେଲେ?
ହଁ ଭାଇ, ଏବେ ଖାଲି ଭାଇ ଯେଉଁ ଫେସ୍ ଆଇଡ଼ିଟା ସେଇଟା ଆସୁନି, ସେଇଟା ସେ କହିଲେ ଭାଇ ଠିକ୍ ଅଛି, ମୁଁ ଦେଖିଦେବୁ। କହିଲେ ହଉ ଭାଇ, ଠିକ୍ ଅଛି, ଦେଖିଦିଅ।
ଆଚ୍ଛା, ଯେଉଁମାନଙ୍କର ମୋବାଇଲ ଅସୁବିଧା ଅଛି, ଆପଣଙ୍କ ଭଳି ତିଆରିବାକୁ ଚାହାନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଠିକ୍ ଅଛି ଭାଇ, ଆସନ୍ତୁ ଦୋକାନ। ଭାଇଙ୍କର ସେ ମାନେ ଯେତିକି ଦିନ ଡେଟ୍ ଦେଇଥିବେ, ସେଇ ଡେଟ୍ ଅନୁସାରେ ସେ ଦେଇ ଦେଉଛନ୍ତି, ମାନେ ସଜାଡ଼ିକି ଫୋନ୍। ତାପରେ ବିହେଭିୟର ଭଲ ଭାବରେ କଥାବାର୍ତ୍ତା କରୁଛନ୍ତି, ଫ୍ରେଣ୍ଡଲି ଟାଇପ୍ର। ଠିକ୍ ଅଛି, ଆସନ୍ତୁ।
मेरा नाम रोहित शर्मा है, मैं मुंबई से हूँ। नेक्स्ट लेवल में टेक्नीशियन हूँ। नेक्स्ट लेवल बोले तो ऐसा कुछ सोचा नहीं था कि किस लिए रखे हैं, बस नाम अच्छा लगा और हमारा काम जो है वो नेक्स्ट लेवल का ही है। iOS operating system और एंड्रॉयड ऑपरेटिंग सिस्टम, दोनों सिस्टम पे काम होता है।
लेकिन स्पेशली इधर ये स्टोर में अभी आईफोन का ही काम होता है। जो एसेसरीज़ का प्रॉब्लम रहता है, जैसे बैक ग्लास हो गया, बैटरी चेंज करनी है या डिस्प्ले चेंज करनी है, तो उसमें हम कस्टमर को पर्टिकुलर टाइम देते हैं कि आधा घंटा लगेगा या 1 घंटा लगेगा, तो उतने विदिन 1 आवर्स में या हाफ आवर्स में या मिनिमम मैक्सिमम 2 आवर्स में काम कंप्लीट हो जाता है। विदिन 1 डे हम डिलीवरी दे देते हैं। अगर हमारे पास कुछ पार्ट्स का इशू रहता है या मदरबोर्ड का इशू रहता है, तो हम थोड़ा 1-2 दिन का टाइम लेते हैं। हम जो काम करते हैं वो हम सर्टिफाइड है। हम एक पर्टिकुलर जगह से, मैं फॉन्गकॉन्ग से सर्टिफाइड हूँ, जो दूसरे सर है वो भी फॉन्गकॉन्ग से सर्टिफाइड है, दूसरे भी और अलग अलग इंस्टीट्यूट से सर्टिफाइड है। मैं चाइना से हूँ, मैं चाइना में पढ़ा हूँ, गुंजाओ में, फॉन्गकॉन्ग से। हम जो रिपेयर कर रहे हैं, हम उस चीज़ की वारंटी देते हैं, ना कि हम नए फ़ोन की वारंटी देंगे। जो इशू हम लोग सॉल्व करेंगे उसके लिए हम लोग रिस्पॉन्सिबल है, तो उस चीज़ की हम वारंटी देते हैं। अगर मदरबोर्ड का काम करके दे रहे हैं तो हम अच्छा काम करते हैं, हमको पता है कि वो ख़राब नहीं होगा, तो इसलिए हम वारंटी देते हैं। तो हम लोग उसकी सबकी अलग अलग वारंटी है। देखो, किसी चीज़ की 3 मंथ्स की वारंटी आती है तो 3 मंथ्स की देते हैं, जो 6 मंथ की वारंटी आती है तो 6 मंथ की वारंटी देते हैं। लोकेशन के बारे में तो अच्छा लोकेशन है, बापूजी नगर एरिया है, इधर मोबाइल का मार्केट है, तो सब लोगों को सूटेबल भी और नियर बाय भी पड़ता है। बहुत सारे लोग आते हैं इधर। पहले हमारा शॉप छोटा था, तो अभी कस्टमर ज़्यादा आने लगे, तो उसकी वजह से हमने बड़ा किया है। कस्टमर के बैठने के लिए भी जगह रखी है और हम कोशिश करेंगे कि जो हमारा नाम है उसके हिसाब से हम कस्टमर को अच्छी से अच्छी सर्विस प्रोवाइड करवा पाएँ।